ମୁଁ ଏଠି ପିଲାଦିନୁ ଦେଖି ଆସିଛି, ଲକ୍ଷ୍ମୀ ପୂଜା ହେଉଛି ଆମର, ଛୋଟବେଳୁ ବି ମୁଁ ଦେଖୁଛି। ଆଉ ଗାଁରେ ସମସ୍ତେ ଏଠି ପୂଜାରେ ସମସ୍ତେ ଆସି ମିଳିମିଶି ପୂଜାଟା କରନ୍ତି। ଆଉ ଲକ୍ଷ୍ମୀ ପୂଜା ଆମର କୁମାର ପୂର୍ଣ୍ଣିମା ଯେବେଠୁ ଷ୍ଟାର୍ଟ ହୁଏ, ଗଜଲକ୍ଷ୍ମୀ ପୂଜାରେ ହିଁ ଆମ ପୂଜାଟା ଷ୍ଟାର୍ଟ ହୁଏ। 5 ଦିନ ତା'ର ପୂଜା ହୁଏ। ଆଉ ଏଥିରେ ସମସ୍ତେ ଆମ ଗ୍ରାମବାସୀ ଯେତେ ରହିଲେ ସମସ୍ତେ ଏଥିରେ ଯୋଗଦାନ କରନ୍ତି। ଆଉ ବହୁତ ଭଲ ଲାଗେ ମଧ୍ୟ, ଗୋଟେ ଗାଁର ଗୋଟେ ପ୍ରତିଷ୍ଠା ଏଇଟା ଗୋଟେ। ଆଉ ଏଥିପାଇଁ ଆମ ଗାଁକୁ ଦୂର ଦୂର ଗାଁ ଲୋକ ବି ଜାଣିଛନ୍ତି କି ଆମ ଗାଁରେ ଏଇ ପୂଜାଟି ହେଉଛି, ଆଉ ଆସନ୍ତି ସମସ୍ତେ ଏଠିକି।
ଆଉ କ'ଣ ସବୁ ମାନେ ଏଇ ଗୋଟେ ପୂଜା ହୁଏ ନା ଆଉ କ'ଣ ଗାଁରେ ଆଉ କେଉଁ ପୂଜା ହୁଅନ୍ତି?
ହଁ, ଅଲଗା ଅଲଗା ପୂଜା ବି ହୁଏ, ଯେମିତି ଆମର ଗଣେଶ ପୂଜା ହଉ କି ଦଶହରା ପୂଜା ହେଉ, ସେସବୁ ବି ପୂଜା ହୁଏ। କିନ୍ତୁ ମୁଖ୍ୟ ପୂଜା ଭିତରେ କହିବାକୁ ଗଲେ ଆମର ଏଇ ଲକ୍ଷ୍ମୀ ପୂଜା ଦେବୀଙ୍କର କୃପାରୁ ଏଠି ଚାଲିଛି। ଆଉ ଆମେ ପିଲାଦିନ ତ ଏଠି ଦେଖି ଆସୁଛୁ ଏହି ପୂଜାକୁ, ଆଉ ସମସ୍ତେ ଏଠି ଯୋଗଦାନ କରୁଛନ୍ତି। ଆଉ ଆମେ ଏଠି ବହି ବୋଲିବାକୁ ମଧ୍ୟ ଆସୁ, ପୁରାଣ ଫୁରାଣ ମଧ୍ୟ ଏଠି ବୋଲା ହୁଏ।
ଲକ୍ଷ୍ମୀଧର ମଲ୍ଲିକ।
ଆଉ କ'ଣ କହିବେ ଆପଣଙ୍କ ଗ୍ରାମରେ ମା ଲକ୍ଷ୍ମୀ?
ଗାଁରେ ସବୁ ଯାକ ଲୋକ ସମସ୍ତେ ଠାକୁରଙ୍କୁ ସାହାଯ୍ୟ କରନ୍ତି ମାଆଙ୍କୁ। ମାଆଙ୍କର ନିହାତି 46 47 ବର୍ଷ ହେଲା ଆରମ୍ଭ ପୂଜା।
କେମିତି କ'ଣ ଗାଁ ଲୋକଙ୍କ ସହଯୋଗ?
ସମସ୍ତଙ୍କର ସାହାଯ୍ୟ, ସବୁ ମାନେ ପ୍ରତି ଘର ଘର ଲୋକ, ପ୍ରତି ପିଲାମାନେ, ସ୍ତ୍ରୀ ଲୋକମାନେ ସମସ୍ତେ ସାହାଯ୍ୟ। ନହେଲେ ଏଡ଼େ ବଡ଼ ଅନୁଷ୍ଠାନ ଆମେ କରିପାରିନଥାନ୍ତୁ।
କେତେ ଦିନ ପୂଜା ହୁଏ, କେମିତି?
7 ଦିନ, ମାଆଙ୍କର 7 ଦିନ ପୂଜା।